ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ବିଧାୟକ।
ପ୍ରକ୍ରିୟାରେ ଆଜି ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରାଯାଇଛି। ସେହି ପରିପ୍ରେକ୍ଷୀରେ ଇଣ୍ଡିଆ ମେଣ୍ଟ ତରଫରୁ ଆଜି ସାରା ଭାରତ ବର୍ଷରେ ଏକ କଳା ଦିବସ ନାମକ ଗଣବିକ୍ଷୋଭ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସେଭ୍ ଡେମୋକ୍ରେସି, ସମ୍ବିଧାନକୁ ବଞ୍ଚାଅ। ଆଜି ଏହି ଡାକରା କ୍ରମରେ ଆଜି ସାରା ଭାରତବର୍ଷ ଉଠୁଛି ପଡୁଛି। ଭାରତରେ ଶାସନ କରୁଥିବା ଭାଜପା ସରକାର ସବୁବେଳେ ଇତିହାସ ରଚିବା ପାଇଁ ପସନ୍ଦ ଦେଇଥିଲେ। ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବେ, ତାହା ମଧ୍ୟ କରିପାରିଲେ ନାହିଁ। ଆଜି ଏତେ ମାତ୍ରାରେ ସୀମା ଉଲ୍ଲଂଘନ କରିଛନ୍ତି ଯେ 100 ଯେତେବେଳେ ଲୋକ ନିର୍ବାଚିତ ପ୍ରତିନିଧିମାନେ ତାଙ୍କୁ ଉତ୍ତର ମାଗିଥିଲେ ଯେ ପ୍ରଧାନମନ୍ତ୍ରୀ ଗୃହରେ ଷ୍ଟେଟମେଣ୍ଟ ରଖନ୍ତୁ, ହୋମ ମିନିଷ୍ଟର ଗୃହରେ ଷ୍ଟେଟମେଣ୍ଟ ରଖନ୍ତୁ, କୌଣସି ଉତ୍ତର ଆସିନଥିଲା, କୌଣସି ଜବାବ ଆସିନଥିଲା। ପ୍ରଧାନମନ୍ତ୍ରୀ
ସାଥୀମାନେ ଅଛନ୍ତି, ସୁଦୀପ୍ତ ଦାସ ଅଛନ୍ତି। ସର୍ବୋପରି ଆମ ସିପିଆଇ ପଞ୍ଚଗୁପ୍ତ ତାଙ୍କର ଆଜି ଗଣତନ୍ତ୍ରକୁ ହତ୍ୟା କରୁଥିବା ସରକାର, ଏ ସରକାର ନବଜା କହିକି କ୍ଷମତାକୁ ଆସି କରେ ଆଜ ଖ୍ରୀଷ୍ଟିଆନ ଧର୍ମମାନଙ୍କ ଭିତରେ ଲଢ଼େଇ କରିବା ଧର୍ମକୁ ସମ୍ବିଧାନରେ ଯେତେବେଳେ ବିରୋଧୀ ଦଳ ନେତା
ବସିଲେ।